ବେହେରାଠାରେ ସ୍ୱତନ୍ତ୍ର ଦଣ୍ଡପାଟ ବ୍ଲକ ଗଠନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଓ କୋକସରା ବ୍ଲକ ଦଣ୍ଡପାଟ ଅଞ୍ଚଳର ଗୋତମୁଣ୍ଡା, ସାନପୋଡ଼ଗୁଡ଼ା, ଡାଲକୁମା, ମୂଷାପାଲି, ଡହଙ୍ଗା, ଖୁଣ୍ଟିଆ, ତେଣ୍ଡାପାଲି, ଧରପୁର, ବଞ୍ଛଣାବାହାଲି, ଜୟନ୍ତପୁର, ବେହେରା ଭଳି 11 ଗୋଟିକୁ ନେଇ ଦଣ୍ଡପାଟ କ୍ରିୟାନୁଷ୍ଠାନ କମିଟି ସହିତ ପଞ୍ଚାୟତ ପ୍ରତିନିଧି ଦଳ ସମସ୍ତେ ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଉପଜିଲ୍ଲାପାଳ ଶ୍ରୀମାନ ସଚିନ ପାୱାରଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଅଞ୍ଚଳର ଗୋଟିଏ ହରିଜନ ଆଦିବାସୀ ଉପକୂଳ ଅଞ୍ଚଳ। ପାଖରେ ନବରଙ୍ଗପୁର ଓ ଛତିଶଗଡ଼ ସୀମା ଅବସ୍ଥିତ ବେହେରାଠାରେ ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ପ୍ରକାର ସରକାରୀ ଅଫିସ, ପେଟ୍ରୋଲ ପମ୍ପ, ହସ୍ପିଟାଲ ଏହିଭଳି ସବୁ ପ୍ରକାର ସୁବିଧା ଥିବାରୁ ବେହେରା ଗୋଟିଏ ଦଣ୍ଡପାଟର ଭୌଗୋଳିକ ମାନଚିତ୍ରରୁ କେନ୍ଦ୍ରସ୍ଥଳୀ ଏନେଇ ନିର୍ଭର କରନ୍ତି। ବିଗତ ସରକାର 1984ରୁ 85 ମସିହାରେ ନୂତନ ବ୍ଲକ 304ରୁ 314 ବର୍ଦ୍ଧିତ ହେଲା, ସେତେବେଳକୁ ଦାବି କରିଆସୁଛନ୍ତି। କିନ୍ତୁ ପୂର୍ବ ସରକାର କଂଗ୍ରେସ ଓ ବିଜେଡ଼ି ସରକାର ବ୍ଲକ ଗଠନରେ ଫେଲ୍ ମାରିଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ପରିବର୍ତ୍ତନ ହୋଇ ବିଜେପି ମୋହନ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଶ୍ରୀମାନ ସୁରେଶ ପୂଜାରୀ ଏବଂ ପୁନଃ ନୂତନ ବ୍ଲକ ଗଠନ ହେବା ସୂଚନା ଦେଇଥିବାରୁ ପୁଣି ଦଣ୍ଡପାଟ ଅଞ୍ଚଳ ବର୍ତ୍ତମାନ ଦଣ୍ଡପାଟ ବ୍ଲକ ବେହେରାଠାରେ ନୂତନ ବ୍ଲକ ହେବା ନେଇ ଜୋରସୋରରେ ଦାବି ତେଜି ରହୁଛି। କିଛିଦିନ ତଳେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ପଟ୍ଟଯୋଶୀ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ ଦାବିପତ୍ର ଦେଇଥିଲେ ଏବଂ ରାଲି ମାଧ୍ୟମରେ ଅଞ୍ଚଳର ହଜାର ହଜାର ଲୋକ ଯାଇ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ପୁଣି ଆଜି କ୍ରିୟାନୁଷ୍ଠାନ କମିଟି ସଭାପତି ଶ୍ରୀଯୁକ୍ତ ଘନଶ୍ୟାମ ପଟେଲଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ସଭାପତି ପୂର୍ବତନ ଜିଲ୍ଲାପରିଷଦ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦିଗାମ୍ବର ଦୁରିଆ, ସମ୍ପାଦକ ପ୍ରଶାନ୍ତ ତିୱାରୀ, ଅବସରପ୍ରାପ୍ତ ଜିଲ୍ଲା ପଞ୍ଚାୟତ ଅଫିସର ଶ୍ରୀଯୁକ୍ତ ଧର୍ମାନନ୍ଦ ସେଠିଆ, ଶ୍ରୀଯୁକ୍ତ ତୁଳସୀରାମ ବାରିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳରାମ ପୂଜାରୀ, ପୂର୍ବତନ ଜିଲ୍ଲା ପରିଷଦ ଆମ୍ବପାଣି ଜୋନ୍ କୋକସରା ବ୍ଲକ ନାରୀନେତ୍ରୀ ହେମାଙ୍ଗିନୀ ହଂସ, ଗୌରଚନ୍ଦ୍ର ବାଗ, ବିରଞ୍ଚି ଖମାରୀ ଏବଂ ସରପଞ୍ଚ ଗୌଲୋଚନ ବାରିକ, ସରପଞ୍ଚ କିଷାନ ପଟ୍ଟନାୟକ ଏହିଭଳି 11 ଗୋଟି ପଞ୍ଚାୟତର ଜନପ୍ରତିନିଧିମାନେ କଳାହାଣ୍ଡି ଜିଲ୍ଲାପାଳ ଭବାନୀପାଟଣା ଅଫିସରେ ଜିଲ୍ଲାପାଳ ଶ୍ରୀମାନ ସଚିନ ପାୱାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଡଭୋକେଟ୍ ଦିଗମ୍ବର ଦୁରିଆ। ଆମେ ଆସିଥିଲୁ ଦଣ୍ଡପାଟ ଅଞ୍ଚଳରୁ ଆଜ୍ଞା। ଦଣ୍ଡପାଟ ହେଉଛି ଧରମଗଡ଼ ସବ୍ ଡିଭିଜନର ଆପଣଙ୍କର ବେହେରା, ଖୁକସରା ବ୍ଲକର କିଛି ବ୍ଲକ ପଞ୍ଚାୟତ ଆଉ ଧରମଗଡ଼ ବ୍ଲକର 5ଟା ପଞ୍ଚାୟତ, ଏନ୍ତା ହେଇକରି 5, 6, 11ଟା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ଚେୟାରମ୍ୟାନ୍, ନେତୃସ୍ଥାନୀୟ ଯେନ୍ମାନେ ଆମର ଅଛନ୍, ସମସ୍ତେ ଆଜି ଆସିଥିଲୁ ଜିଲ୍ଲାପାଳ ଅଫିସକେ। ଆଉ ଜିଲ୍ଲାପାଳ ଅଫିସଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ଗୋଟେ ଦାବିପତ୍ର ଦେଇଛୁ। ଆମର ଦାବି ହେଲା ଯେ ଏଇ ଯେନ୍ ଐତିହାସିକ ଦଣ୍ଡପାଟ ଅଞ୍ଚଳ ଅଛି କଳାହାଣ୍ଡିରେ, ସେ ଅଞ୍ଚଳକେ ଗୋଟେ ନୂଆ ବ୍ଲକ ଘୋଷଣା କରାଯାଉ। ଆଉ ଆପଣମାନେ ଜାଣିଛନ୍, କିଛି ଦିନ ତଳେ ଆମର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ କହିଲେ ଯେ ବ୍ଲକ ପୁନର୍ଗଠନ ହେବା, ଜିଲ୍ଲା ପୁନର୍ଗଠନ ହେବା। ସେ କଥା ଶୁଣିଲା ପରେ ଆମେ ବହୁତ ଉତ୍ସାହିତ ଅଛୁ, କାରଣ ଦୀର୍ଘ 40 ବର୍ଷରୁ ଅଧିକ ହେବା ଆମର ଅଞ୍ଚଳକେ ଗୋଟେ ନୂଆ ବ୍ଲକ ଘୋଷଣା କରିବା ଲାଗି ଆମେ ବିଗତ ଦିନରେ ବିଭିନ୍ନ ସମୟରେ ଦାବିପତ୍ର ସରକାରକେ ଦେଇ ଆସିଛୁ। ଏବେ ଯେହେତୁ ସରକାର ନିଜେ ସେଭଳିଆ ଗୋଟେ ନିଷ୍ପତ୍ତି ନେବା ଲାଗି ଚାହୁଁଛନ୍, ସେ କଥା ଶୁଣିଲା ପରେ ଆମେ ମାନେ ବହୁତ ଉତ୍ସାହିତ ହେଇକରି ଏଇ ଦାବି ଦେଇଛୁ।
ମୋ ନାଁ ଘନଶ୍ୟାମ ପଟେଲ, ଦଣ୍ଡପାଟ ଅଞ୍ଚଳରୁ, ବେହେରା ଗାଁ।
ଆଜି ଆପଣମାନେ ଯେନ୍ ଆସିଛନ୍ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟକେ, କାଏଁଥି ଲାଗି ଆସିଛନ୍?
ଦେଖନ୍, ଏଇଟା ଗୋଟେ ଆମ ଦଣ୍ଡପାଟ ଅଞ୍ଚଳ ତରଫରୁ ଗୋଟେ ନିରନ୍ତର ଭାବରେ ଏଇଟା ଆହ୍ୱାନ କାଳରୁ, ଅନେକ ଦିନରୁ, ଆଜିକି 75 ମସିହାରୁ, 74 75 ମସିହାରୁ ଆମେ ଗୋଟେ ଏ ଅଞ୍ଚଳର ସୁବିଧା ପାଇଁ ଗୋଟେ ଦାବି କରି ଆସୁଛୁ ଯେ ଦଣ୍ଡପାଟ ଅଞ୍ଚଳର ବେହେରାଠାରେ ଗୋଟେ ବ୍ଲକ ପୁନର୍ଗଠନ କରିବା ପାଇଁ ଗୋଟେ ଆମେ ନିରନ୍ତର ଭାବରେ 11ଟା ପଞ୍ଚାୟତକୁ ନେଇକରି ଆମେ ଦାବି କରି ଆସିଛୁ। ଆଜି ମଧ୍ୟ 11ଟା ପଞ୍ଚାୟତର ସରପଞ୍ଚ, ସମିତି ସମସ୍ତେ ଉପସ୍ଥିତ ଅଛନ୍। ଆଉ ଆଜିର କାର୍ଯ୍ୟକ୍ରମ ହେଲା ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟବା ଲାଗି କରି ଆଜି ଆସିଥିଲୁ ଆଉ ଦାବିପତ୍ର ଦେଇଛୁ।
ମୋର ନାଁ ପ୍ରଶାନ୍ତ ତିୱାରୀ, ସମ୍ପାଦକ, ଦଣ୍ଡପାଟ ବ୍ଲକ କ୍ରିୟାନୁଷ୍ଠାନ କମିଟି ବେହେରା। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କର ଜରିଆରେ ବେହେରାଠାରେ ଦଣ୍ଡପାଟ ବ୍ଲକ ଗଠନ ପାଇଁ ଦାବିପତ୍ର ଦେବା ପାଇଁ 11 ଗୋଟି ଗ୍ରାମ ପଞ୍ଚାୟତର ଜନପ୍ରତିନିଧି ଏବଂ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ସମସ୍ତେ ଆଜି କଲେକ୍ଟର ମହାଶୟଙ୍କୁ, ଜିଲ୍ଲାପାଳ ମହାଶୟଙ୍କୁ ଭେଟିବା ପାଇଁ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବେହେରାଠାରେ ଦଣ୍ଡପାଟ ବ୍ଲକ ଗଠନ ପାଇଁ।
କଳାହାଣ୍ଡିରୁ ମାଧବ ଠାକୁରଙ୍କ ରିପୋର୍ଟ, ହର୍ଷିକା ମିଡିଆ।